ଶିବାୟ। ଆଜି ମହାଶିବରାତ୍ରି ତ ସନ୍ଧ୍ୟା ଟାଇମ୍। ଏବେ ମୁଁ ପ୍ରତିବର୍ଷ ଯେମିତି ହେଲେ ବି ଅଷ୍ଟଶମ୍ଭୁକୁ ଦର୍ଶନ କରେ। ତ ମୋତେ ନେଇକି ଯାଉଛନ୍ତି ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ। ଆଉ
ବାହାରିଲୁ ଆଜ୍ଞା ଆମେ ଏବେ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ନମ ଶିବାୟ।
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓମ୍ ନମଃ ଶିବାୟ।
ଦର୍ଶନ କରନ୍ତୁ ବୈଦ୍ୟନାଥ, ଓଲ୍ଡ ଟାଉନରେ ଥିବା ବୈଦ୍ୟନାଥ ମନ୍ଦିର, ବହୁ ପ୍ରସିଦ୍ଧ ମନ୍ଦିର। ଏଠାରେ ଗଲେ ଦେଖିପାରିବେ ବହୁତ ଜିନିଷ, ମହାଦେବଙ୍କ ପାଖରେ କ'ଣ କ'ଣ ଅଛି। ଯାଆନ୍ତୁ ଥରେ ବୁଲି ଆସନ୍ତୁ। ପ୍ରଭୁ ବୈଦ୍ୟନାଥ, ୟାଙ୍କୁ କହନ୍ତି ଖରାଖିଆ ବୈଦ୍ୟନାଥ। ଦାରିଦ୍ର୍ୟ ଦୁଃଖ ଭଞ୍ଜନାୟ ହରି ଓମ୍ ନମଃ ଶିବାୟ। ଓମ୍ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଦର୍ଶନ କରନ୍ତୁ ଡାକରା ବିଭୀଷଣେଶ୍ୱର ପ୍ରଭୁ ମହାଦେବାୟ ପ୍ରଭୁ।
ଆମ ଲିଙ୍ଗରାଜ ମହାପ୍ରଭୁ।
ଦେଖନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କି ଭିଡ଼, କି ଭକ୍ତ, କି ଶ୍ରଦ୍ଧାଳୁଙ୍କର ଭକ୍ତି ଦେଖନ୍ତୁ ଆଜ୍ଞା। ହର ହର ମହାଦେବ।
ହଁ ପରା,
ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ରଖିଥାଅ ପ୍ରଭୁ।
ଲିଙ୍ଗରାଜଙ୍କ ପାଖରେ ଭିଡ଼, ଲୋକ ସବୁ ଯାଉଛନ୍ତି ମହାଦୀପ ଲଗେଇବେ ବୋଲି ପ୍ରବଳ ଭିଡ଼।
କେତେ ଭିଡ଼ ଆଁ ଦେଖୁଛନ୍ତି କେତେ ଭିଡ଼।
ହୁଁ ହୁଁ। ଆମ ବାସୁଦେବ ମହାପ୍ରଭୁ, ଅନନ୍ତ ବାସୁଦେବ ମହାପ୍ରଭୁ।
ଅନନ୍ତ ବାସୁଦେବ।
ଏପଟୁ ପୁରା ଭଲରେ ଦେଖାଯାଉଛି। ପ୍ରଭୁ ସମସ୍ତଙ୍କୁ ଚାହିଁଥାଅ ମହାପ୍ରଭୁ।
କୋଟି ତୀର୍ଥେଶ୍ୱର ମନ୍ଦିର। ଆଜ୍ଞା ଦର୍ଶନ କରନ୍ତୁ, ଏ ହେଉଛନ୍ତି କୋଟି ତୀର୍ଥେଶ୍ୱର ମନ୍ଦିର। କୋଟି ତୀର୍ଥେଶ୍ୱର ପ୍ରଭୁ ମହାଦେବ କୃପା ରଖିଥାଅ ହେ ପ୍ରଭୁ।
ଆସିଗଲୁ ଆମେ ଏବେ କେଦାର ମନ୍ଦିର।
ଆଜ୍ଞା ବର୍ତ୍ତମାନ ଆମେ କେଦାରଗୌରୀ ମନ୍ଦିରରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମନ୍ଦିର ପାରିପାର୍ଶ୍ୱ ଦେଖନ୍ତୁ କେମିତି ବ୍ୟବସ୍ଥା କରାହେଇଛି, ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ଯାହା ହଉ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ମନ୍ଦିର ଭିତରେ ବେଢ଼ା ଭିତରେ ସବୁ କ'ଣ ଅଛି ଦର୍ଶନ କରିବା, ଚାଲନ୍ତୁ। ବର୍ତ୍ତମାନ ଗୌରୀଙ୍କ ପାଖରେ ଦୀପ ଲଗାଇ ବାହାରିଗଲୁ ଆମେ ଅଲଗା ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୁକ୍ତେଶ୍ୱର ମନ୍ଦିରରେ। ଦର୍ଶନ କରନ୍ତୁ ମୁକ୍ତେଶ୍ୱର ମନ୍ଦିର, କି ସୁନ୍ଦର ଆଲୋକ ସଜା ହେଇଥିଲା ଆଜ୍ଞା, ମନ ଖୁସି ହେଇଗଲା ଦେଖିକି। ଯାହା ହଉ, ଭକ୍ତଙ୍କର ଭିଡ଼ ବି ବଢ଼ିଆ ଥିଲା। ଭକ୍ତ ସେଠାରେ ଏତେ ଭିଡ଼ ଥିଲା ଯେ ଲାଗୁଥିଲା ଯେମିତି ଭକ୍ତ ଭଗବାନ ଏକ ହୋଇଯାଇଥିଲେ। ମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଭକ୍ତ ଆସି ନିଜର ମନସ୍କାମନା ପାଇଁ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଦେଉଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭାସ୍କରେଶ୍ୱର ମନ୍ଦିରରେ। କି ଭିଡ଼ ଥିଲା! ଆୟୋଜିତ ହୋଇଥିଲା ସେଠି ଭଜନ ସମାରୋହ। ଯାହା ହଉ, ପ୍ରଭୁଙ୍କର ଏଠାରେ ଲୋକଙ୍କର ଗହଳି ସହିତ ଭଜନ ସମାରୋହ ଲୋକଙ୍କର ମନ କିଣି ନେଉଥିଲା। ଆସି ପହଞ୍ଚିଗଲୁ ବ୍ରହ୍ମେଶ୍ୱର ମନ୍ଦିରରେ। ସେଠାରେ ବି କିଛି ଭକ୍ତଙ୍କର ସମାଗମ କମ୍ ନଥିଲା। ବହୁ ପରିମାଣରେ ଭକ୍ତ ଥିଲେ। ଆଲୋକମାଳାରେ ମନ୍ଦିରଟି ଝଲସି ଉଠୁଥିଲା। କେତେ ସୁନ୍ଦର ଦେଖାଯାଉଥିଲା ମନ୍ଦିର।
ଇତିହାସକୁ ଆମନ୍ତ୍ରଣ କରିବେ ସତ୍ୟଜିତଙ୍କୁ ଶୁଣିବା ଠାରୁ ପରମ ଭଲ ତା ସହିତ।
ଦର୍ଶନ କରନ୍ତୁ ବ୍ରହ୍ମେଶ୍ୱର ମହାଦେବଙ୍କୁ। ହେ ପ୍ରଭୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ପ୍ରଭୁ।
ଏଠି ଦୀପଟି ପ୍ରଦାନ କରିବା, ଘରେ ଯାଇକି ବାପା ମାଙ୍କୁ।
ଶେଷରେ ଫେରିଥିଲୁ ଆମ ଘର ପାଖକୁ। ଆମ ଘର ପାଖରେ ଜଣେ ନାନୀ ଓ ତାଙ୍କ ପୁଅ ମିଶି ଶିବଙ୍କୁ ବସାଇଥିଲେ। କି ସୁନ୍ଦର ଲାଗୁଥିଲା, ଲାଗୁଥିଲା ଯେମିତି ମହାଦେବ ଆସି ଏଇଠି ପ୍ରକଟ ହୋଇଛନ୍ତି। ଦେଖନ୍ତୁ, ତାଙ୍କର ମନରେ ଥିଲା ଯେ ଏଇ ଜାଗାରେ ବସି ସେ ଦୀପଟି ଲଗାଇବେ ମହାପ୍ରଭୁଙ୍କ ନାଁରେ। ଦେଖନ୍ତୁ, ବର୍ତ୍ତମାନ ଦୀପରେ ଲାଗିଲା, ବର୍ତ୍ତମାନ ଦୀପ ଜଳିବ। କେତେ ବଡ଼ ଦୀପ ଦେଖନ୍ତୁ ଆଜ୍ଞା। ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଏ କେତେ ପ୍ରକାର ପୂଜା କରୁଛି। ହେ ମହାଦେବ, ତୁମ କୃପା ଅପାର ପ୍ରଭୁ। ଭକ୍ତ ଯଦି ତୁମକୁ ବେଲପତ୍ରଟେ ଦିଏ, ତୁମେ ତା ପ୍ରତି ସହାୟ ହେଇଯାଅ। ଦେଖନ୍ତୁ, ଦୀପ ବର୍ତ୍ତମାନ ଜଳିବ। ମହାପ୍ରଭୁ, ତୁମ ନାଁରେ ଦୀପ ଉଠାହେଲା। ଭକ୍ତର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ସମସ୍ତଙ୍କୁ ଚାହିଁଥାଅ। ଜୟ ମହାଦେବ, ହର ହର ମହାଦେବ।